ପ୍ରାଣ ପୁରୁଷୋତ୍ତମ, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଶ୍ରୀ ଶ୍ରୀ ତୋଟା ଗୋପୀନାଥ ମନ୍ଦିର ଉପରେ କିଛି ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି। ତୋଟା ଗୋପୀନାଥ ପୁରୀର ଗୌଡ଼ବାଡ଼ ସାହିରେ ଅବସ୍ଥିତ। ଏହାର ଦୂରତା ଜମ୍ବେଶ୍ୱର ମହାଦେବ ମନ୍ଦିରରୁ ମାତ୍ର 50 ମିଟର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଏଇ ଶ୍ରୀ ତୋଟା ଗୋପୀନାଥ ମନ୍ଦିର ବିଶେଷ ରୂପରେ ଗୌଡ଼ୀୟ ବୈଷ୍ଣବମାନଙ୍କ ପାଇଁ ଏକ ଅତ୍ୟନ୍ତ ପବିତ୍ର କ୍ଷେତ୍ର। ବିଶ୍ୱର ଏକମାତ୍ର ମନ୍ଦିର ଯେଉଁଠି ଭଗବାନ ଶ୍ରୀକୃଷ୍ଣ ପଦ୍ମାସନରେ ବସିଛନ୍ତି। ଆଉ ଏମିତି ନୁହେଁ ଯେ ପୂର୍ବରୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏଇଠି ବସିଥିଲେ, ସେ ପୂର୍ବରୁ ଛିଡ଼ା ହୋଇଥିଲେ ଏବଂ ତାଙ୍କ ବସିବା ପଛରେ ରହିଛି ଏକ ରହସ୍ୟମୟ କାହାଣୀ। ପୂର୍ବରୁ ଏ ସ୍ଥାନଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ସଖା ବା ଭକ୍ତ ଶ୍ରୀ ଗଦାଧର ପଣ୍ଡିତ ଏହି ଅଞ୍ଚଳରେ ଏକ କୁଡ଼ିଆ କରି ରହିଲେ। ସେ ନିତ୍ୟ ଏଠାରେ ଭାଗବତ ପାଠ କରୁଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପାସନା କରୁଥିଲେ ଏବଂ ପ୍ରତ୍ୟହ ଚୈତନ୍ୟ ମହାପ୍ରଭୁ ଏ ସ୍ଥାନକୁ ଆସି ତାଙ୍କଠାରୁ ଭାଗବତ ଶ୍ରବଣ କରୁଥିଲେ। ଯେତେବେଳେ ରାସ ଉପାଖ୍ୟାନ ଭାଗବତରେ ଆସିଲା, ସେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ଏହା ହେଉଛି ରାସସ୍ଥଳୀ। ସତ୍ୟଯୁଗରେ ଏଇଠି ଶ୍ରୀକୃଷ୍ଣ ଓ ଶ୍ରୀ ରାଧା ଓ ଅନ୍ୟାନ୍ୟ ଗୋପୀମାନଙ୍କର ମଧ୍ୟରେ ରାସକ୍ରୀଡ଼ା ହେଉଥିଲା। ତ ଗଦାଧର ପଣ୍ଡିତ ସାମାନ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କଲେ ଏବଂ ସେହି କ୍ଷଣି ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ନିଜ ହାତରେ ବାଲୁକାକୁ ଖୋଳି ବାଲୁକା ମଧ୍ୟରୁ ଗୋପୀନାଥ ଭଗବାନ, ଶ୍ରୀ ରାଧାରାଣୀ ଓ ଶ୍ରୀ ଲଳିତା ସଖୀଙ୍କର ପ୍ରତିମା କାଢ଼ିଥିଲେ। ରାଧାରାଣୀ ବୀଣା ବଜାଉଥିଲେ ଓ ଲଳିତା ସଖୀ ଏଇ ଲୀଳାରେ ବଂଶୀ ବଜାଉଥିଲେ। ଏଇ ପ୍ରତିମାରେ ଦେଖନ୍ତୁ, ମଝିରେ ଗୋପୀନାଥ, ଦକ୍ଷିଣ ପାର୍ଶ୍ୱରେ ରାଧାରାଣୀ ବୀଣା ସହିତ ଏବଂ ବାମ ପାର୍ଶ୍ୱରେ ଲଳିତା ସଖୀ ବଂଶୀ ବଜାଇଲା ଭଳିଆ ମୁଦ୍ରାରେ। ଯିଏ କୃଷ୍ଣ ସିଏ ଶ୍ରୀ ଚୈତନ୍ୟ, ସିଏ ହିଁ ଶ୍ରୀ ଜଗନ୍ନାଥ। ତାଙ୍କର ଲୀଳାସ୍ଥଳୀ ହେଉଛି ଏଇ ଶ୍ରୀ ତୋଟା ଗୋପୀନାଥ ମନ୍ଦିର। ଏଇଟା ହେଉଛି ଶ୍ରୀକୃଷ୍ଣ ଓ ଶ୍ରୀ ରାଧା ରାଣୀ ଆଦି ସଖୀମାନଙ୍କର ରାସସ୍ଥଳୀ। ଗଦାଧର ପଣ୍ଡିତ ବିଗ୍ରହ ଗୁଡ଼ିକର ନିତ୍ୟ ସେବା କରୁଥିଲେ। କ୍ରମେ ସେ ଅତ୍ୟନ୍ତ ବୃଦ୍ଧ ହେଲେ। ସେ ସମୟରେ ତାଙ୍କର ଅଣ୍ଟା ନଇଁ ପଡ଼ିଲା ଏବଂ ସେ ଦଣ୍ଡାୟମାନ ଥିବା ବିଗ୍ରହମାନଙ୍କର ସେବା ଠିକ୍ ରୂପରେ କରିପାରିଲେ ନାହିଁ। ଚନ୍ଦନ ମସ୍ତକରେ ଲଗାଇବା ବେଳେ ଆଖିରେ ଲାଗିଯାଉଥାଏ, ଫୁଲମାଳା ପିନ୍ଧେଇବା ବେଳେ ବହୁତ କଷ୍ଟ ହୁଏ। ତ ଗଦାଧର ପଣ୍ଡିତ ଶ୍ରୀ ବିଗ୍ରହଙ୍କୁ କହିଲେ ଯେ ମୁଁ ଆଉ ଆପଣଙ୍କର ସେବାରେ ସମର୍ଥ ନୁହେଁ, ଆପଣ ଅନ୍ୟ କୌଣସି ସେବକକୁ ନିଯୁକ୍ତ କରନ୍ତୁ। କିନ୍ତୁ ଗୋପୀନାଥ ଏହା ଚାହୁଁନଥିଲେ। ସେ ସ୍ୱପ୍ନରେ କହିଲେ, ତୁ ହିଁ ମୋର ସେବା କରିବୁ। କିନ୍ତୁ ଗଦାଧର ପଣ୍ଡିତ ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ମୁଁ ଏ ଅବସ୍ଥାରେ କେମିତିଆ ସେବା କରିବି। ତାର ପରବର୍ତ୍ତୀ ଦିନ ସେ ନିଦରୁ ଉଠିକି ନିତ୍ୟକର୍ମ ସାରି ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରନ୍ତି, ଦେଖନ୍ତି ତ୍ରିଭଙ୍ଗୀ ଛନ୍ଦରେ ଦଣ୍ଡାୟମାନ ହୋଇଥିବା ଶ୍ରୀ ବିଗ୍ରହ ବର୍ତ୍ତମାନ ପଦ୍ମାସନରେ ବସି ଯାଇଛନ୍ତି। ସେ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କଲେ ଏବଂ ତାଙ୍କର ଚକ୍ଷୁ ଯୁଗଳରୁ ଧାର ଧାର ଅଶ୍ରୁଧାର ଅନବରତ ଭାବରେ ବହି ଚାଲିଲା। ହିନ୍ଦୁ ସନାତନ ଧର୍ମରେ ବିଗ୍ରହମାନେ କାଷ୍ଠ କିମ୍ବା ପାଷାଣରେ ନିର୍ମିତ ନୁହନ୍ତି, ସେମାନେ ଚୈତନ୍ୟମୟ, ଚେତନାରେ ପୂର୍ଣ୍ଣ ଏବଂ ଏହା ଏଥିରୁ ପ୍ରମାଣିତ ହୁଏ। ଏଇଟା କୌଣସି ସତ୍ୟଯୁଗୀୟ ବା ଦ୍ୱାପର ଯୁଗୀୟ ଘଟଣା ନୁହେଁ। ଏହା ଏଇ କଳିକାଳରେ ମାତ୍ର 500 ପୂର୍ବରୁ ଘଟି ଯାଇଥିବା ଘଟଣା। ଗୌରାଙ୍ଗ ମହାପ୍ରଭୁ ଏ ସ୍ଥାନ ପାଖରେ ଥିବା ଚଟକ ପର୍ବତକୁ ଗୋବର୍ଦ୍ଧନ ବୋଲି ଭାବୁଥିଲେ ଏବଂ ମହୋଦଧିକୁ ଯମୁନା ନଦୀ ଭାବୁଥିଲେ ଏବଂ ସେ ଏହି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ବୃନ୍ଦାବନ ବୋଲି ବିବେଚନା କରୁଥିଲେ। ଶ୍ରୀ ଗୋପୀନାଥ ବିଗ୍ରହଙ୍କ ଦକ୍ଷିଣ ଆଣ୍ଠୁରେ ଗୋଟିଏ ଫାଟ ଅଛି। କୁହାଯାଏ, ଏଇ ଭିତରେ ହିଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଲୀଳା ସମ୍ବରଣ କରିଥିଲେ ଏବଂ ତାଙ୍କ ଅଙ୍ଗବସ୍ତ୍ର ଶ୍ରୀ ବିଗ୍ରହଙ୍କର ଦେହରେ ଲାଗି ରହିଥିଲା। ଆଶ୍ଚର୍ଯ୍ୟ ପ୍ରକାଶ କରିପାରନ୍ତି ଯେ ମହାପ୍ରଭୁ ତ ଶ୍ରୀ ଜଗନ୍ନାଥଙ୍କର ଦେହରେ ପଶି ଯାଇଥିଲେ, ତ ପୁଣି ଏଇଟା କ'ଣ? ତ କୁହାଯାଏ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ସାକ୍ଷାତ ଅବତାର। ତେଣୁ ତାଙ୍କ ଲୀଳାରେ ଆଶ୍ଚର୍ଯ୍ୟ ପ୍ରକଟ କରିବା ଉଚିତ ନୁହେଁ। ସେ ସର୍ବସମର୍ଥ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଦୀର୍ଘ 18 ବର୍ଷ ପର୍ଯ୍ୟନ୍ତ ଶ୍ରୀ ନୀଳାଚଳ ଧାମରେ ରହିଥିଲେ। ରଥଯାତ୍ରା ସମୟରେ ସାତୋଟି ଦଳରେ ସେ ନିଜେ ହିଁ ଗାଉଥିଲେ ଏବଂ ନାଚୁଥିଲେ। ତ ଭଗବାନଙ୍କ ପାଇଁ ଅସମ୍ଭବ କିଛି ବି ନୁହେଁ। କୁହାଯାଏ, ତାଙ୍କର ଲୀଳା ସମ୍ବରଣ ତିନୋଟି ସ୍ଥାନରେ ହୋଇଥିଲା। ଗୋଟିଏ ହେଲା ଶ୍ରୀ ଜଗନ୍ନାଥ ବିଗ୍ରହ ମଧ୍ୟରେ, ଅନ୍ୟଟି ଗୋପୀନାଥ ବିଗ୍ରହ ମଧ୍ୟରେ ଏବଂ ଆଉ ଗୋଟିଏ ମହୋଦଧିରେ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ଯଦି ଆପଣ ଗୋପୀନାଥ ମନ୍ଦିର ଯିବା ପାଇଁ ଚାହୁଁଥାନ୍ତି, ତାହେଲେ ସିଧା ରାସ୍ତା ହେଲା ପ୍ରଥମରେ ଦକ୍ଷିଣ ପଶ୍ଚିମ କୋଣରେ ଥିବା ମଣିକର୍ଣ୍ଣିକା ଲେନ୍, ତାପରେ ହରଚଣ୍ଡୀ ରାସ୍ତା। ସେଠୁ ଆପଣ ପହଞ୍ଚିଗଲେ ଜମ୍ବେଶ୍ୱର ମହାଦେବ। ଜମ୍ବେଶ୍ୱର ମହାଦେବରୁ ମାତ୍ର 50 ମିଟର ଦୂରରେ ଅଛି ଶ୍ରୀ ତୋଟା ଗୋପୀନାଥ ମନ୍ଦିର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ।